ଖୁବ୍ ଶୀଘ୍ର ଆରମ୍ଭ ହେବ ଜାତୀୟ ଜନଗଣନା। ଆଗାମୀ ଜାତୀୟ ଜନଗଣନାରେ ଜାତିଗତ ବିବରଣୀ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଭାରତର ସାମାଜିକ ତଥ୍ୟ ସଂଗ୍ରହ ଆଭିମୁଖ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। 1931 ମସିହା ପରଠାରୁ ଏହା ପ୍ରଥମ ବ୍ୟାପକ ଜାତିଗତ ଗଣନା ହେବ। ଏସବୁ ଭିତରେ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଅବହେଳିତ ଅବସ୍ଥାରେ ଥିବା ପସମନ୍ଦା ମୁସଲିମଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଜାତୀୟ ଜନଗଣନାରେ ବ୍ୟବସ୍ଥା କରାଯାଉ ବୋଲି ବିଭିନ୍ନ ସ୍ତରରେ ଦାବି ହେଉଛି।
ସଂଖ୍ୟାଲଘୁଙ୍କ ଭିତରେ ଚିହ୍ନଟ ହେଉ ଧନୀ ଗରିବ। ଜାତୀୟ ଜନଗଣନାରେ ଏନେଇ ବ୍ୟବସ୍ଥା ହେଉ। ବିଶେଷ କରି ମୁସଲିମ ସମ୍ପ୍ରଦାୟ ଭିତରେ ଥିବା ପସମନ୍ଦା ମୁସଲିମମାନେ ଅତ୍ୟଧିକ ଅବହେଳିତ ହୋଇ ରହିଥିବାରୁ ସେମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଲାଗି ଏଭଳି ଜନଗଣନାର ଆବଶ୍ୟକତା ରହିଛି। ଏଥିପାଇଁ ଆସନ୍ତା ଜନଗଣନାରେ ଏହି ବ୍ୟବସ୍ଥା କରିବାକୁ ବିଭିନ୍ନ ସ୍ତରରେ ଦାବି ହେଉଛି। ଫଳରେ ସରକାରଙ୍କ ସମସ୍ତ ଯୋଜନାରୁ କିଭଳି ଗରିବ ମୁସଲମାନମାନେ ଲାଭ ନେଇପାରିବେ, ସେ ବ୍ୟବସ୍ଥା ହୋଇପାରିବ। ଆଗାମୀ ଜାତୀୟ ଜନଗଣନାରେ ଜାତିଗତ ବିବରଣୀ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଭାରତର ସାମାଜିକ ତଥ୍ୟ ସଂଗ୍ରହ ଆଭିମୁଖ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। 1931 ମସିହା ପରଠାରୁ ଏହା ପ୍ରଥମ ବ୍ୟାପକ ଜାତିଗତ ଗଣନା ହେବ। ଏହି ପଦକ୍ଷେପ ପସମନ୍ଦା ମୁସଲମାନମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ।
ଆପଣ ଦେଖିବେ, ତଫସିଲଭୁକ୍ତ ଜାତି ଏବଂ ଜନଜାତି ପାଇଁ ମାନେ ସେଇ ଗୋଟିଏ ଧାରାରେ ଆପଣଙ୍କୁ ତାଙ୍କୁ ଦିଆଯାଉଛି, ସଂରକ୍ଷଣ ଦିଆଯାଉଛି। ସେ ବଡ଼ ଲୋକ ହେଲେ ମଧ୍ୟ ତାଙ୍କୁ ବାଦ ଦିଆଯାଉନାହିଁ। ସେମିତି ମାଇନରିଟି କମ୍ୟୁନିଟି ସେମାନେ ଡିଜର୍ଭ କରୁଛନ୍ତି, ତାଙ୍କର ଯେଉଁ ବ୍ୟବସ୍ଥା ରହିଛି। ଏପର୍ଯ୍ୟନ୍ତ ଆମର ଫାଇନାନ୍ସିଆଲ ୟାର୍ଡଷ୍ଟିକ୍ ବା ଆର୍ଥିକ ସ୍ଥିତିକୁ ଗୋଟେ ମାନେ ଆପଣଙ୍କର ସଂରକ୍ଷଣ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ପାଇଁ ତାର ୟାର୍ଡଷ୍ଟିକ୍ ବୋଲି ଗ୍ରହଣ କରାଯାଏ ନାହିଁ, କେବଳ ଜାତି।
ଭାରତରେ ମୁସଲିମ ସମ୍ପ୍ରଦାୟକୁ ପ୍ରାୟତଃ ଏକକ ଗୋଷ୍ଠୀ ଭାବରେ ଚିତ୍ରଣ କରାଯାଇଥାଏ। ଏଥିଯୋଗୁଁ ପସମନ୍ଦା ମୁସଲମାନମାନଙ୍କର ସଂଘର୍ଷ ପ୍ରାୟତଃ ଅଣଦେଖା ହୋଇଯାଉଛି। ମୁସଲିମ ସମାଜ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ଜାତିଭିତ୍ତିକ ଅସମାନତା ଲୋକଲୋଚନକୁ ଆସିପାରୁନାହିଁ। ଏହାଦ୍ୱାରା ମୁସଲମାନ ସମ୍ପ୍ରଦାୟ ପାଇଁ ଉଦ୍ଦିଷ୍ଟ ନୀତିଗୁଡ଼ିକ ପସମନ୍ଦା ମୁସଲିମମାନଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ଦାରିଦ୍ର୍ୟ ଓ ଅସମାନତାକୁ ଦୂର କରିବା ପାଇଁ ବିଫଳ ହେଉଛି। ତେଣୁ ଜାତୀୟ ଜାତିଗଣନା ମାଧ୍ୟମରେ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ଥିବା ଜାତିଗତ ପାର୍ଥକ୍ୟକୁ ଚିହ୍ନଟ କରି ପସମନ୍ଦା ମୁସଲମାନମାନଙ୍କର ନିର୍ଦ୍ଦିଷ୍ଟ ସଂଘର୍ଷକୁ ସ୍ୱୀକୃତି ପ୍ରଦାନ କରିବାକୁ ଦାବି ହେଉଛି। 2006 ମସିହାରେ ସଚ୍ଚର କମିଟି ମୁସଲମାନମାନଙ୍କର ସାମାଜିକ ଆର୍ଥିକ ଅବନତିକୁ ପ୍ରକାଶ କରିଥିଲା। ସେଥିରେ ପସମନ୍ଦା ମୁସଲମାନମାନଙ୍କର ସାକ୍ଷରତା, ନିଯୁକ୍ତି ଏବଂ ସ୍ୱାସ୍ଥ୍ୟସେବା ଅନୁସୂଚିତ ଜାତିଙ୍କ ତୁଳନାରେ ଖରାପ ବୋଲି ସ୍ଥିତିରେ ଦର୍ଶାଯାଇଥିଲା।
ଜାତି ଜନଗଣନା ହୁଏ, ତାହେଲେ କେଉଁ ଶ୍ରେଣୀର ଲୋକ କେଉଁଭଳି ଭାବରେ ପଛରେ କେତେ ପଡ଼ିଛନ୍ତି, କେତେ ଦୃଷ୍ଟିରୁ ସେମାନଙ୍କର ସ୍ଥିତି ଅଛି, ପରିଷ୍କାର ହେଇଯିବ। ତାହେଲେ ସରକାରଙ୍କୁ ନୀତି ନିର୍ଦ୍ଧାରଣ କରିବାର ସୁବିଧା ହେବ।
ବ୍ରିଟିଶ ଶାସନରେ ଦସ୍ତାବିଜମାନଙ୍କର ପସମନ୍ଦା ମୁସଲିମମାନଙ୍କ ଉପରେ ସ୍ପଷ୍ଟତା ଥିଲା। ଇଂରେଜମାନେ ହିନ୍ଦୁମାନଙ୍କର ଜାତି ବିଭାଜନ ରେକର୍ଡ ରଖିବା ଭଳି ମୁସଲିମମାନଙ୍କର ଜାତି ବିଭାଜନ ରେକର୍ଡ ବି ପ୍ରସ୍ତୁତ କରିଥିଲେ। 1901 ଏବଂ 1931 ମସିହାରେ ଜନଗଣନା ରିପୋର୍ଟ ମୁସଲିମ ସମ୍ପ୍ରଦାୟକୁ ଅଶରଫ, ଅକଲଫ ଏବଂ ଅର୍କଲ ଶ୍ରେଣୀରେ ବିଭକ୍ତ କରିଥିଲା, ଯାହା ସମ୍ପ୍ରଦାୟ ମଧ୍ୟରେ ଜାତିଗତ ବିଭକ୍ତିକରଣକୁ ସାବ୍ୟସ୍ତ କରୁଥିଲା। କିନ୍ତୁ ସ୍ୱାଧୀନତା ପରେ ଭାରତୀୟ ମୁସଲମାନମାନଙ୍କୁ ଏକକ ସଂଖ୍ୟାଲଘୁ ଗୋଷ୍ଠୀ ଭାବରେ ମାନ୍ୟତା ଦିଆଯାଇଥିଲା ଏବଂ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ଜାତିଗତ ସ୍ତରୀକରଣକୁ ଅଣଦେଖା କରାଯାଇଥିଲା। 1950 ମସିହାରେ ଦଳିତ ମୁସଲମାନମାନଙ୍କଠାରୁ ଅନୁସୂଚିତ ଜାତି ସଂରକ୍ଷଣ ଛଡ଼ାଇ ନିଆଯାଇଥିଲା। ଏହାଫଳରେ ପ୍ରଭାବଶାଳୀ ସମ୍ଭ୍ରାନ୍ତ ମୁସଲମାନମାନେ ଉପେକ୍ଷିତ ବର୍ଗଙ୍କ ପାଇଁ ଥିବା ଉଦ୍ଦିଷ୍ଟ ଲାଭରୁ ଫାଇଦା ଉଠାଇଥିଲେ। Bureau report, News 7।